ଶାନ୍ତି। ଆଜି 12/12/24ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଯେଉଁ ପାଠ ପଢ଼ାଉଛନ୍ତି ସେଥିରେ ଅସରନ୍ତି ରୋଜଗାର ହେଉଛି। ସେଥିପାଇଁ ପାଠପଢ଼ାକୁ ଭଲ ଭାବରେ ପଢ଼ୁଥାଅ। ବୁଦ୍ଧିର ସମ୍ବନ୍ଧ କେବେ ବି ନ ତୁଟୁ। ପ୍ରଶ୍ନ: ଯେଉଁମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି, ସେମାନଙ୍କୁ ତୁମର କେଉଁ କଥାରେ ହସ ଲାଗିଥାଏ? ଉତ୍ତର: ଯେତେବେଳେ ତୁମେମାନେ କହୁଛ ଏବେ ବିନାଶର ସମୟ ପାଖେଇ ଆସିଲାଣି, ସେତେବେଳେ ତାଙ୍କୁ ହସ ଲାଗୁଛି। ତୁମେ ଜାଣିଛ ବାବା ତ ଏଠାରେ ବସି ରହିବେ ନାହିଁ, କାରଣ ବାବାଙ୍କର କର୍ତ୍ତବ୍ୟ ହେଲା ପବିତ୍ର କରିବା। ତେଣୁ ଯେତେବେଳେ ତୁମେମାନେ ପବିତ୍ର ହୋଇଯିବ, ସେତେବେଳେ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ, ନୂଆ ଦୁନିଆ ଆସିବ। ଆଗକୁ ହେବାକୁ ଥିବା ଯୁଦ୍ଧ ତ ବିନାଶ ପାଇଁ ଉଦ୍ଦିଷ୍ଟ। ଯେହେତୁ ତୁମେମାନେ ଦେବତା ହେଉଛ, ତେଣୁ ଏହି କଳିଯୁଗୀ ଛି ଛି ଅର୍ଥାତ୍ ପତିତ ସୃଷ୍ଟିରେ ଜନ୍ମ ନେବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ବହୁତ ଅଜ୍ଞାନୀ ହୋଇଯାଇଥିଲୁ। ମାୟା ରାବଣ ଆମକୁ ଅଜ୍ଞାନୀ କରିଦେଇଥିଲା। ଏକଥା ମଧ୍ୟ ପିଲାମାନେ ଜାଣୁଛନ୍ତି ଯେ ବାବାଙ୍କୁ ନିଶ୍ଚିତ ଆସିବାକୁ ହେବ, ଯେହେତୁ ନୂଆ ସୃଷ୍ଟି ସ୍ଥାପନା ହେବାର ଅଛି। ତିନୋଟି ଚିତ୍ର ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ। କାହିଁକି ନା ବାବା ତ କରି କରାଇଲା ବାଲା ଅଟନ୍ତି ନା। ସେ ହିଁ କେବଳ ଜଣେ ଯିଏକି କରିଥାନ୍ତି ଏବଂ କରାଇଥାନ୍ତି। ତେବେ ପ୍ରଥମେ କାହା ନାମ ଆସିବ? ଯିଏ କରିଥାନ୍ତି, ପୁଣି ଯାହାଦ୍ୱାରା କରାଇଥାନ୍ତି। ସେଥିପାଇଁ ତାଙ୍କୁ କରି କରାଇଲା ବାଲା କୁହାଯାଏ ନା। ସିଏ ବ୍ରହ୍ମା। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଆମର ଯେଉଁ ନୂଆ ଦୁନିଆ ହେଉଛି, ଯାହାକୁ ଆମେ ସ୍ଥାପନା କରୁଛୁ, ତାର ନାମ ହିଁ ଦୈବୀ ଦୁନିଆ ଅଟେ। ସତ୍ୟଯୁଗରେ ହିଁ ଦେବୀ ଦେବତାମାନେ ଥାଆନ୍ତି, ଆଉ କାହାକୁ ଦେବୀ ଦେବତା କୁହାଯିବ ନାହିଁ। ସେଠାରେ ମନୁଷ୍ୟ ନଥାନ୍ତି। କେବଳ ଗୋଟିଏ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ହିଁ ନଥିବ। ଏବେ ତୁମମାନଙ୍କର ସ୍ମୃତି ଆସିଛି ଯେ ନିଶ୍ଚିତ ଭାବରେ ଆମେ ଦେବୀ ଦେବତା ଥିଲୁ, ତାର ସ୍ମାରକୀ ମଧ୍ୟ ରହିଛି। ଇସଲାମୀ, ବୌଦ୍ଧିକ, ଖ୍ରୀଷ୍ଟିଆନ ଇତ୍ୟାଦି ସମସ୍ତଙ୍କର ନିଜ ନିଜର ସ୍ମାରକୀ ରହିଛି। ଯେତେବେଳେ ଆମର ରାଜ୍ୟ ଥିଲା, ସେତେବେଳେ ଆଉ କେହି ନଥିଲେ। ଏବେ ସବୁ ଧର୍ମ ଅଛି, କିନ୍ତୁ ଆମର ଦେବତା ଧର୍ମ ନାହିଁ। ଗୀତାରେ ବହୁତ ଭଲ ଭଲ ଶବ୍ଦ ରହିଛି, କିନ୍ତୁ କେହି ବୁଝିପାରୁନାହାନ୍ତି। ବାବା କହୁଛନ୍ତି ବିନାଶ କାଳରେ ବିପରୀତ ବୁଦ୍ଧି ଏବଂ ବିନାଶ କାଳରେ ପ୍ରୀତି ବୁଦ୍ଧି। ବିନାଶ ତ ଏବେ ହେବାକୁ ଯାଉଛି। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେତେବେଳେ କି ପରିବର୍ତ୍ତନ ହେବାକୁ ଯାଉଛି। ବାବା ତୁମ ପିଲାମାନଙ୍କୁ ପୁରୁଣା ବଦଳରେ ସବୁକିଛି ନୂଆ ଦେଉଛନ୍ତି। ସିଏ ବଣିଆ ଅଟନ୍ତି ତ ଧୋବା ମଧ୍ୟ ଅଟନ୍ତି, ବଡ଼ ବେପାରୀ ମଧ୍ୟ ଅଟନ୍ତି। କୋଟିକରେ କ୍ୱଚିତ୍ କେହି କେହି ବାବାଙ୍କ ସହିତ ବେପାର ବା ସଉଦା କରିଥାନ୍ତି। ଏହି ବେପାରରେ ତ ଅସରନ୍ତି ଲାଭ ରହିଛି। ପାଠପଢ଼ାରେ ଫାଇଦା ବା ଲାଭ ବହୁତ ହୋଇଥାଏ, ମହିମା ମଧ୍ୟ କରାଯାଇଥାଏ। ପାଠପଢ଼ା ରୋଜଗାରର ଏକ ପନ୍ଥା ଅଟେ। ତେବେ ଏଇଠାରେ ହିଁ ଜନ୍ମ ଜନ୍ମାନ୍ତର ପାଇଁ ରୋଜଗାର ହେଉଛି। ତେଣୁ ଏଭଳି ପାଠକୁ ଭଲ ଭାବରେ ପଢ଼ିବା ଦରକାର ନା। ଏବଂ ମୁଁ ବହୁତ ସହଜ ରୀତିରେ ମଧ୍ୟ ପଢ଼ାଉଛି। କେବଳ ସପ୍ତାହଟିଏ ବୁଝି ନେଇ ପୁଣି କେଉଁଠାକୁ ବି ଯାଅ, ତୁମକୁ ପାଠ ଅର୍ଥାତ୍ ମୁରଲୀ ମିଳିପାରିବ, ଯାହାଦ୍ୱାରା ମୋ ଠାରୁ ସମ୍ବନ୍ଧ କେବେ ତୁଟିବ ନାହିଁ। ଏହା ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ସମ୍ବନ୍ଧ। ଗୀତାରେ ମଧ୍ୟ ଏହି କଥା ଉଲ୍ଲେଖ ଅଛି, ବିନାଶ କାଳରେ ବିପରୀତ ବୁଦ୍ଧି ବିନଶ୍ୟନ୍ତି, ପ୍ରୀତି ବୁଦ୍ଧି ବିଜୟନ୍ତି। ତୁମେମାନେ ଜାଣିଛ ବର୍ତ୍ତମାନ ସମୟରେ ମନୁଷ୍ୟ ଜଣେ ଅନ୍ୟ ଜଣକୁ ହାଣି ମାରି ଚାଲିଛନ୍ତି। ଏମାନଙ୍କ ଭଳି କ୍ରୋଧ ବା ବିକାର ଅନ୍ୟ କାହାଠାରେ ନାହିଁ। ଗାୟନ ମଧ୍ୟ ଅଛି ଯେ ଦ୍ରୌପଦୀ ଡାକିଥିଲେ। ବାବା ବୁଝାଉଛନ୍ତି ତୁମେ ସବୁ ଦ୍ରୌପଦୀ ଅଟ। ଭଗବାନ ଉବାଚ। ବାବା କହୁଛନ୍ତି ପିଲାମାନେ ଏବେ ବିକାରର ବଶବର୍ତ୍ତୀ ହୁଅ ନାହିଁ। ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯାଉଛି, ସେଥିପାଇଁ କେବଳ ମୋତେ ମନେ ପକାଅ। ଏବେ ବିନାଶ କାଳ ନା, କିନ୍ତୁ ମନୁଷ୍ୟମାନେ କାହାରି କଥା ଶୁଣୁନାହାନ୍ତି, କେବଳ ଲଢ଼େଇ କରି ଚାଲିଛନ୍ତି। ତାଙ୍କୁ କେତେ କୁହାଯାଉଛି ଶାନ୍ତ ରୁହ, କିନ୍ତୁ ଶାନ୍ତ ହୋଇ ରହୁନାହାନ୍ତି। ନିଜର ପିଲାଛୁଆଙ୍କ ଠାରୁ ଅଲଗା ହୋଇ ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି। କେତେ ମନୁଷ୍ୟ ମୃତ୍ୟୁବରଣ କରୁଛନ୍ତି। ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ହିଁ ରହୁନାହିଁ। ଯଦି କାହାର ମୂଲ୍ୟ ଅଛି ବା ମହିମା ଥାଏ, ତେବେ ସେମାନେ ହେଲେ ଦେବୀ ଦେବତା। ଏବେ ତୁମେମାନେ ସେହିପରି ହେବା ପାଇଁ ପୁରୁଷାର୍ଥ କରୁଛ। ବାସ୍ତବରେ ତୁମର ମହିମା ଏହି ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ। ତୁମକୁ ଏବେ ବାବା ପାଠ ପଢ଼ାଉଛନ୍ତି।
ଏହା କେତେ ଉଚ୍ଚ ପାଠପଢ଼ା ଅଟେ। ଶିକ୍ଷା ଗ୍ରହଣ କରୁଥିବା ଆତ୍ମାମାନେ ନିଜର ବହୁତ ଜନ୍ମର ଶେଷ ଜନ୍ମରେ ବିଲକୁଲ ତମୋପ୍ରଧାନ ହୋଇଯାଇଛନ୍ତି। କିନ୍ତୁ ମୁଁ ସର୍ବଦା ସତୋପ୍ରଧାନ ହିଁ ଅଟେ। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କର ଆଜ୍ଞାଧୀନ ସେବକ ହୋଇ ଆସିଛି। ବିଚାର କର, ଆମେ କେତେ ହୀନ ହୋଇଯାଇଛୁ। ବାବା ହିଁ ଆମକୁ ବାହା ବାହା ହେବାର ଯୋଗ୍ୟ କରୁଛନ୍ତି, ଅର୍ଥାତ ଶ୍ରେଷ୍ଠ କରୁଛନ୍ତି। ଭଗବାନ ଆସି ମନୁଷ୍ୟମାନଙ୍କୁ ପାଠ ପଢ଼ାଇ କେତେ ଉଚ୍ଚ କରୁଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ତୁମ ସମସ୍ତଙ୍କୁ ତମ ପ୍ରଧାନରୁ ସତୋପ୍ରଧାନ କରିବା ପାଇଁ ଆସିଛି। ଏବେ ତୁମମାନଙ୍କୁ ପାଠ ପଢ଼ାଉଛି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗବାସୀ କରିଥିଲି, ପୁଣି ତୁମେ ନର୍କବାସୀ କିପରି ହେଲ? କିଏ କରିଲା? ଗାୟନ ମଧ୍ୟ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି, ପ୍ରୀତି ବୁଦ୍ଧି ବିଜୟନ୍ତି। ତେଣୁ ଯେତେ ଯେତେ ପ୍ରୀତି ବୁଦ୍ଧି ହୋଇ ରହିବ, ଅର୍ଥାତ ବାବାଙ୍କୁ ବହୁତ ମନେ ପକାଇବ, ସେତେ ସେତେ ତୁମର ହିଁ ଲାଭ ହେବ। ଏହା ଯୁଦ୍ଧକ୍ଷେତ୍ର ଅଟେ ନା? କାହାକୁ ଏକଥା ଜଣା ନାହିଁ ଯେ ଗୀତାରେ କେଉଁ ଯୁଦ୍ଧ କଥା କୁହାଯାଇଛି। ସେମାନେ ତ କୌରବ ଏବଂ ପାଣ୍ଡବଙ୍କର ଯୁଦ୍ଧ ଦେଖାଇଛନ୍ତି। ଏଠାରେ କୌରବ ସମ୍ପ୍ରଦାୟ ଏବଂ ପାଣ୍ଡବ ସମ୍ପ୍ରଦାୟ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ କୌଣସି ଯୁଦ୍ଧ ହୁଏ ନାହିଁ। ପାଣ୍ଡବ ତାଙ୍କୁ କୁହାଯାଏ ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ବାବାଙ୍କ ସହିତ ପ୍ରୀତିବୁଦ୍ଧି ଅଟନ୍ତି। କୌରବ ତାଙ୍କୁ କୁହାଯାଏ ଯେଉଁମାନେ ବାବାଙ୍କ ସହିତ ବିପରୀତ ବୁଦ୍ଧି ଅଟନ୍ତି। ଅକ୍ଷର ତ ବହୁତ ଭଲ ଭଲ ବୁଝିବା ଯୋଗ୍ୟ ଲେଖାଯାଇଛି। ଏବେ ହେଉଛି ସଙ୍ଗମ ଯୁଗ। ତୁମେ ପିଲାମାନେ ଜାଣିଛ ନୂଆ ଦୁନିଆର ସ୍ଥାପନା ହେଉଛି। ତେଣୁ ବୁଦ୍ଧିରେ ବିଚାର କରିବାକୁ ହେବ, ଏହି ଦୁନିଆ କେତେ ବଡ଼। ସତ୍ୟଯୁଗରେ କେତେ ଅଳ୍ପ ମନୁଷ୍ୟ ରହିବେ। ପ୍ରଥମେ ବୃକ୍ଷ ଛୋଟ ହେବ ନା, ପ୍ରଥମେ ବୃକ୍ଷ ଛୋଟ ହେବ ନା, ପୁଣି ସେହି ବୃକ୍ଷ ଧୀରେ ଧୀରେ ବଡ଼ ହୋଇଥାଏ। ମନୁଷ୍ୟ ସୃଷ୍ଟି ରୂପେ ଓଲଟ ବୃକ୍ଷ କିପରି, ଏକଥା ମଧ୍ୟ କେହି ବୁଝିନାହାନ୍ତି। ଏହାକୁ କଳ୍ପବୃକ୍ଷ କୁହାଯାଏ। ବୃକ୍ଷର ଜ୍ଞାନ ମଧ୍ୟ ଜାଣିବା ଦରକାର ନା। ଅନ୍ୟ ସବୁ ଜଡ଼ ବୃକ୍ଷର ଜ୍ଞାନ ଜାଣିବା ତ ବହୁତ ସହଜ, ତା ବିଷୟରେ ତୁରନ୍ତ କହିପାରିବେ। ଏହି ବୃକ୍ଷର ଜ୍ଞାନ ମଧ୍ୟ ସେତିକି ସହଜ, କିନ୍ତୁ ଏହା ହେଉଛି ମନୁଷ୍ୟ ସୃଷ୍ଟିର ବୃକ୍ଷ। ମନୁଷ୍ୟମାନଙ୍କୁ ନିଜର ଚୈତନ୍ୟ ବୃକ୍ଷ ବିଷୟରେ ଜଣା ହିଁ ପଡ଼ୁନାହିଁ। ଈଶ୍ୱର ରଚୟିତା ଅଟନ୍ତି ବୋଲି ମଧ୍ୟ କହୁଛନ୍ତି। ତେବେ ନିଶ୍ଚିତ ସିଏ ଚୈତନ୍ୟ ଅଟନ୍ତି ନା? ବାବା ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରେ କେଉଁ ଜ୍ଞାନ ଅଛି ତାହା ମଧ୍ୟ କେହି ଜାଣନ୍ତି ନାହିଁ। ବାବା ହିଁ ବୀଜ ରୂପ ଚୈତନ୍ୟ ଅଟନ୍ତି। ତାଙ୍କ ଦ୍ୱାରା ହିଁ ସମସ୍ତ ରଚନା ହୋଇଥାଏ। ତେବେ ବାବା ବୁଝାଉଛନ୍ତି, ମନୁଷ୍ୟମାନଙ୍କୁ ନିଜର ସୃଷ୍ଟି ରୂପୀ ବୃକ୍ଷ ବିଷୟରେ ଜଣା ନାହିଁ। ଅନ୍ୟ ଜଡ଼ ବୃକ୍ଷମାନଙ୍କୁ ତ ଭଲ ଭାବରେ ଜାଣିଛନ୍ତି। ବୃକ୍ଷର ମଞ୍ଜି ଯଦି ଚୈତନ୍ୟ ହୋଇଥାନ୍ତା ତେବେ କହିପାରିଥାନ୍ତା, କିନ୍ତୁ ତାହା ତ ଜଡ଼ ଅଟେ। ଏବେ ତୁମେ ପିଲାମାନେ ହିଁ ରଚୟିତା ଏବଂ ରଚନାର ଜ୍ଞାନକୁ ଭଲ ଭାବରେ ଜାଣୁଛ। ସିଏ ସତ୍ୟ ଚୈତନ୍ୟ ଓ ଜ୍ଞାନର ସାଗର ଅଟନ୍ତି। ଚୈତନ୍ୟରେ ତ ବାର୍ତ୍ତାଳାପ କରିପାରିବେ ନା। ମନୁଷ୍ୟ ଶରୀର ସବୁଠାରୁ ଶ୍ରେଷ୍ଠ ଅମୂଲ୍ୟ ବୋଲି ଗାୟନ କରାଯାଇଛି। ଏହାର ମୂଲ୍ୟ କୁହାଯାଇପାରିବ ନାହିଁ। ବାବା ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ତୁମେ ରୂପ ବି ଅଟ ଏବଂ ବସନ୍ତ ମଧ୍ୟ ଅଟ, ଅର୍ଥାତ ଯୋଗୀ ଓ ଜ୍ଞାନୀ ଅଟ। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କଠାରୁ ତୁମକୁ ରତ୍ନ ମିଳୁଛି। ଏହା ଜ୍ଞାନରତ୍ନ ଅଟେ। ଯେଉଁ ରତ୍ନରୁ ତୁମମାନଙ୍କୁ ସେହି ସ୍ଥୂଳ ରତ୍ନ ମଧ୍ୟ ପ୍ରଚୁର ମାତ୍ରାରେ ମିଳିଯାଉଛି। ଲକ୍ଷ୍ମୀନାରାୟଣଙ୍କ ପାଖରେ ଦେଖ କେତେ ରତ୍ନ ରହିଛି। ହୀରାନୀଳାର ମହଲରେ ରହୁଛନ୍ତି। ତାର ନାମ ହିଁ ସ୍ୱର୍ଗ, ଯାହାର ତୁମେ ମାଲିକ ହେବାକୁ ଯାଉଛ। କୌଣସି ଗରିବକୁ ଅଚାନକ ବଡ଼ ଲଟେରୀ ମିଳିଗଲେ ସେ ପାଗଳ ହୋଇଯାଏ ନା? ବାବା ବି କହୁଛନ୍ତି ତୁମକୁ ବିଶ୍ୱର ରାଜତ୍ୱ ମିଳୁଛି। ତେଣୁ ମାୟା କେତେ ବିରୋଧ କରୁଛି। ଆଗକୁ ଗଲେ ତୁମକୁ ଜଣାପଡ଼ିବ ଯେ ମାୟା କେତେ ଭଲ ଭଲ ପିଲାଙ୍କୁ ମଧ୍ୟ ଗ୍ରାସ କରିଦେଇଛି, ଏକଦମ ଖାଇଯାଉଛି। ତୁମେମାନେ ଦେଖିଛ ସାପ ବେଙ୍ଗକୁ କିପରି ଧରିନିଏ, ଯେପରି ହାତୀକୁ କୁମ୍ଭୀର ଗ୍ରାସ କରେ। ସାପ ବେଙ୍ଗକୁ ଏକଦମ ପୁରାକୁ ପୁରା ଗ୍ରାସ କରିଦିଏ। ମାୟା ମଧ୍ୟ ଏହିପରି ପିଲାମାନଙ୍କୁ ଜୀବନ୍ତ ଧରିନେଇ ବିଲକୁଲ ଶେଷ କରିଦିଏ। ପୁଣି କେବେ ବାବାଙ୍କର ନାମ ମଧ୍ୟ ଧରନ୍ତି ନାହିଁ। ଯୋଗବଳର ଶକ୍ତି ତୁମ ପାଖରେ ବହୁତ କମ୍ ଅଛି। ଯୋଗବଳ ଉପରେ ହିଁ ସବୁ ନିର୍ଭର କରେ। ଯେମିତି ସାପ ବେଙ୍ଗକୁ ଗ୍ରାସ କରେ, ସେମିତି ତୁମେ ପିଲାମାନେ ମଧ୍ୟ ପୁରା ବିଶ୍ୱର ରାଜତ୍ୱକୁ ଗ୍ରାସ କରି ନେଇଛ। ପୁରା ବିଶ୍ୱର ରାଜତ୍ୱ ତୁମେ ଗୋଟିଏ ସେକେଣ୍ଡରେ ନେଇଯାଉଛ। ସେଥିପାଇଁ ବାବା କେତେ ସହଜ ଉପାୟ ବତାଉଛନ୍ତି। କୌଣସି ସ୍ଥୂଳ ଅସ୍ତ୍ରଶସ୍ତ୍ର ନୁହେଁ, ବାବା ଜ୍ଞାନ ଯୋଗର ଅସ୍ତ୍ରଶସ୍ତ୍ର ଦେଉଛନ୍ତି। ଦୁନିଆରେ ପୁଣି ସ୍ଥୂଳ ଅସ୍ତ୍ରଶସ୍ତ୍ର ଦେଇଛନ୍ତି।
ଏବେ ତୁମେ ପିଲାମାନେ କହୁଛ, ଆମେ କ'ଣରୁ କ'ଣ ହୋଇଯାଇଥିଲୁ, ଯାହା ଚାହୁଁଛୁ ତାହା କୁହ। ଆମେ ନିଶ୍ଚିତ ଏହିପରି ହିଁ ଥିଲୁ। ଯଦିଓ ମନୁଷ୍ୟ ହିଁ ଥିଲୁ, କିନ୍ତୁ ଗୁଣ ଏବଂ ଅବଗୁଣର ତ ଫରକ ଥାଏ ନା। ଦେବତାମାନଙ୍କ ଭିତରେ ଦୈବୀ ଗୁଣ ଅଛି, ତେଣୁ ସେମାନଙ୍କର ମହିମାର ଗାୟନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନିର୍ଗୁଣ, ଆମ ପାଖରେ କିଛି ଗୁଣ ନାହିଁ। ବର୍ତ୍ତମାନ ସାରା ଦୁନିଆ ହିଁ ନିର୍ଗୁଣ ଅଟେ, ଅର୍ଥାତ ଗୋଟିଏ ବି ଦୈବୀ ଗୁଣ ନାହିଁ। ବାବା ଯିଏକି ଦୈବୀ ଗୁଣ ଶିଖାଇଥାନ୍ତି, ତାଙ୍କୁ ହିଁ ଜାଣିଯାଆନ୍ତି। ସେଥିପାଇଁ କୁହାଯାଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଏବେ ବିନାଶ ତ ନିଶ୍ଚିତ ହେବ ଏବଂ ସଙ୍ଗମ ଯୁଗରେ ହିଁ ହେବ, କାରଣ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାକୁ କୁହାଯାଏ ବିନାଶ କାଳ। ଏହା ହେଉଛି ଅନ୍ତିମ ବିନାଶ। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ କୌଣସି ଲଢ଼େଇ ଆଦି ହେବ ନାହିଁ। ମନୁଷ୍ୟକୁ କିଛି ବି ଜଣା ନାହିଁ। ବିନାଶ କାଳରେ ବିପରୀତ ବୁଦ୍ଧି ଅଟନ୍ତି। ତେଣୁ ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ ନା। ଏହି ପୁରୁଣା ଦୁନିଆରେ କେତେ ଦୁର୍ବିପାକ ହେଉଛି, ମୃତ୍ୟୁବରଣ କରି ଚାଲିଛନ୍ତି। ବାବା ଏହି ସମୟର ଅବସ୍ଥା କଥା ଶୁଣାଉଛନ୍ତି। ଅନ୍ତର ତ ବହୁତ ଅଛି ନା। ଆଜି ଭାରତର ଅବସ୍ଥା ଏଭଳି ଅଛି, କାଲି ଭାରତ କ'ଣ ହେବ? ଆଜି ଏଭଳି ଅଛ, କାଲି ତୁମେ କେଉଁଠି ଥିବ? ତୁମେମାନେ ଜାଣିଛ ପ୍ରଥମେ ନୂଆ ଦୁନିଆ କେତେ ଛୋଟ ଥିଲା। ସେଠାରେ ତ ମହଲମାନଙ୍କରେ କେତେ ହୀରା ନୀଳା ଆଦି ଲାଗିଥାଏ। ଭକ୍ତି ମାର୍ଗରେ ମଧ୍ୟ ତୁମର ମନ୍ଦିର କିଛି କମ୍ ନଥାଏ। କେବଳ କ'ଣ ଗୋଟିଏ ସୋମନାଥ ମନ୍ଦିର ଥିବ? ଜଣେ କେହି ମନ୍ଦିର ତିଆରି କଲେ ତାଙ୍କୁ ଦେଖି ଅନ୍ୟମାନେ ବି ତିଆରି କରିଥିବେ। ଗୋଟିଏ ସୋମନାଥ ମନ୍ଦିରକୁ ହିଁ କେତେଥର ଲୁଟିଛନ୍ତି। ସେମାନେ ପୁଣି ନିଜର ସ୍ମାରକୀମାନ ତିଆରି କରି ତାର କାନ୍ଥରେ ସେହି ହୀରା ସବୁ ଖଚିତ କରିଦେଇଛନ୍ତି। ତେବେ ସେହି ହୀରାଗୁଡ଼ିକର ମୂଲ୍ୟ କେତେ ହୋଇଥିବ? ଏତେ ଛୋଟ ହୀରାର ମଧ୍ୟ କେତେ ମୂଲ୍ୟ? ବାବା ତ ରତ୍ନର ବ୍ୟବସାୟୀ ଥିଲେ। ଏକ ରତି ହୀରାର ମୂଲ୍ୟ ବାବାଙ୍କ ବ୍ୟବସାୟ ସମୟରେ 90 ଟଙ୍କା ଥିଲା। ଏବେ ତ ତାର ମୂଲ୍ୟ ହଜାର ହଜାର ଟଙ୍କା, ତାହା ପୁଣି ମିଳୁନାହିଁ। ତାର ମୂଲ୍ୟ ବହୁତ ବଢ଼ିଗଲାଣି। ବର୍ତ୍ତମାନ ବିଦେଶରେ ଧନ ତ ବହୁତ ଅଛି, କିନ୍ତୁ ସତ୍ୟଯୁଗ ତୁଳନାରେ ଏହା କିଛି ବି ନୁହେଁ। ଏବେ ବାବା କହୁଛନ୍ତି ବିନାଶ କାଳରେ ଲୋକମାନେ ବିପରୀତ ବୁଦ୍ଧି ହୋଇଯାଇଛନ୍ତି। ତୁମେ କହୁଛ ବିନାଶ ନିକଟରେ ଉପସ୍ଥିତ ହେଲାଣି, କିନ୍ତୁ ସେମାନେ ଏକଥା ଶୁଣି ହସୁଛନ୍ତି। ବାବା କହୁଛନ୍ତି ମୁଁ କେତେ ସମୟ ଏଠାରେ ରହିବି? ମୋତେ ଏଠାରେ କ'ଣ ମଜା ଲାଗୁଛି? ମୁଁ ତ ନା ସୁଖୀ ନା ଦୁଃଖୀ ହେଉଛି। ମୋର ଡ୍ୟୁଟି ବା କର୍ତ୍ତବ୍ୟ ହେଉଛି ପବିତ୍ର କରିବା। ତୁମେ ପବିତ୍ର ଥିଲ, ଏବେ ଏପରି ପତିତ ହୋଇଯାଇଛ। ପୁଣି ତୁମକୁ ଏଭଳି ଉଚ୍ଚ ପବିତ୍ର କରୁଛି। ତୁମେ ଜାଣିଛ ଆମେ ପୁଣି ସେଇଭଳି ହେବୁ। ଏବେ ତୁମମାନଙ୍କୁ ଜ୍ଞାନ ମିଳିଯାଇଛି। ଆମେ ଏହି ଦୈବୀ କୂଳର ସଦସ୍ୟ ଥିଲୁ, ଆମର ନିଜର ରାଜତ୍ୱ ଥିଲା, ପୁଣି ଏଇଭଳି ନିଜ ରାଜତ୍ୱକୁ ହରାଇଛୁ। ପୁଣି ଅନ୍ୟମାନେ ଆସି ରାଜତ୍ୱ କଲେ। ଏବେ ଏହି ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୁମେମାନେ ଜାଣୁଛ ଯେ ଏଥିରେ ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ଏହି ଲଢ଼େଇ ତ ବିନାଶ ପାଇଁ ହେବ। ସତ୍ୟଯୁଗରେ ବହୁତ ଆରାମରେ ମରିବେ, କୌଣସି କଷ୍ଟ ହେବ ନାହିଁ, ଡାକ୍ତରଖାନା ମଧ୍ୟ ନଥିବ। ସେଠାରେ କିଏ ବସି ସେବା କରିବ ଆଉ କାନ୍ଦିବ? ସେଠାରେ ତ ଏହି ପ୍ରଥା ହିଁ ନାହିଁ। ସେମାନଙ୍କର ମୃତ୍ୟୁ ସହଜରେ ହେବ। ଏଠାରେ ତ ଦୁଃଖୀ ହୋଇ ମରିବେ, କାରଣ ତୁମେ ସୁଖ ମଧ୍ୟ ବହୁତ ଦେଖିଛ, ତେଣୁ ଦୁଃଖ ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ। ରକ୍ତର ନଦୀ ଏଇଠାରେ ହିଁ ବହିବ। ସେମାନେ ଭାବୁଛନ୍ତି ଏଇ ଲଢ଼େଇ ପୁଣି ଶାନ୍ତ ହୋଇଯିବ, କିନ୍ତୁ ଶାନ୍ତ ତ ହେବାର ହିଁ ନାହିଁ। କଥାରେ ଅଛି ମିରୁଆ ମଉତ ମଲୁକା ଶିକାର, କାହାର ପୁଷ ମାସ ତ କାହାର ସର୍ବନାଶ। ଯେହେତୁ ତୁମେମାନେ ଦେବତା ହେଉଛ, ତେଣୁ କଳିଯୁଗୀ ନର୍କ ଦୁନିଆରେ ତ ଜନ୍ମ ନେବ ନାହିଁ। ଗୀତାରେ ମଧ୍ୟ ଅଛି ଭଗବାନ ଉବାଚ, ବିନାଶ ମଧ୍ୟ ଦେଖ, ସ୍ଥାପନା ମଧ୍ୟ ଦେଖ। ସାକ୍ଷାତକାର ହୋଇଥିଲା ନା, ପୁଣି ସାକ୍ଷାତକାର ସବୁ ଅନ୍ତିମ ସମୟରେ ହେବ। ଅମୁକ ଅମୁକ ଏହି ଏହି ପଦ ପାଇବେ, ପୁଣି ସେ ସମୟରେ କାନ୍ଦିବେ, ବହୁତ ବହୁତ ପଶ୍ଚାତାପ କରିବେ, ସଜା ଖାଇବେ, ଦୁର୍ଭାଗ୍ୟ ପାଇଁ ଅଫସୋସ କରିବେ, କିନ୍ତୁ କ'ଣ କରିପାରିବେ? ଏହା ତ 21 ଜନ୍ମର ଲଟେରୀ ଅଟେ। ସ୍ମୃତି ତ ଆସୁଛି ନା, ସାକ୍ଷାତକାର ବିନା କାହାକୁ ଦଣ୍ଡ ମିଳିପାରିବ ନାହିଁ। ତେଣୁ ଶେଷରେ ବିଚାରାଳୟ ଅର୍ଥାତ୍ ଟ୍ରିବ୍ୟୁନାଲ ମଧ୍ୟ ବସିବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରି ରୂପବସନ୍ତ ହେବାର ଅଛି। ଜ୍ଞାନରତ୍ନ ଆଧାରରେ ବିଶ୍ୱ ଉପରେ ରାଜତ୍ୱ କରିବାର ଲଟେରୀ ମଧ୍ୟ ନେବାର ଅଛି। 2 ନମ୍ବର, ଏହି ବିନାଶ କାଳରେ ବାବାଙ୍କ ସହିତ ପ୍ରୀତି ରଖି ଜଣକ ସ୍ମୃତିରେ ହିଁ ରହିବାର ଅଛି। ଏଭଳି କୌଣସି କର୍ମ କରିବାର ନାହିଁ ଯାହାକି ଶେଷ ସମୟରେ ପଶ୍ଚାତାପ କରିବାକୁ ପଡ଼ିବ ଅଥବା ନିଜର ଦୁର୍ଭାଗ୍ୟ ପାଇଁ ଅଫସୋସ କରିବାକୁ ପଡ଼ିବ। ଆଜିର ବରଦାନ, ସଦା ସ୍ନେହୀ ହୋଇ ଉଡ଼ିବାର କଳାର ବରଦାନ ପ୍ରାପ୍ତ କରୁଥିବା ନିଶ୍ଚିତ ବିଜୟୀ ତଥା ନିଶ୍ଚିନ୍ତ ହୁଅ। ସ୍ନେହୀ ପିଲାମାନଙ୍କୁ ବାପଦାଦାଙ୍କ ଦ୍ୱାରା ଉଡ଼ିବାର କଳାର ବରଦାନ ମିଳିଯାଇଥାଏ। ଯଦି ଉଡ଼ିବାର କଳା ଦ୍ୱାରା ଗୋଟିଏ ସେକେଣ୍ଡରେ ବାପଦାଦାଙ୍କ ପାଖରେ ପହଞ୍ଚିଯିବେ, ତେବେ ମାୟା ଯେମିତିକା ସ୍ୱରୂପରେ ଆସିଥାଉ ନା କାହିଁକି ତୁମକୁ ଛୁଇଁ ପାରିବ ନାହିଁ। କାରଣ ପରମାତ୍ମାଙ୍କର ଛତ୍ରଛାୟା ଭିତରକୁ ମାୟାର ଛାଇ ମଧ୍ୟ ଆସିପାରିବ ନାହିଁ। ସ୍ନେହ ମେହନତକୁ ମନୋରଞ୍ଜନରେ ପରିବର୍ତ୍ତନ କରିଦେଇଥାଏ। ସ୍ନେହ ପ୍ରତ୍ୟେକ କର୍ମରେ ନିଶ୍ଚିତ ବିଜୟୀ ସ୍ଥିତିରେ ଅନୁଭବ କରାଇଥାଏ। ସେଥିପାଇଁ ସ୍ନେହୀ ପିଲାମାନେ ସବୁ ସମୟରେ ନିଶ୍ଚିନ୍ତ ରହିଥାନ୍ତି। ସ୍ଲୋଗାନ, ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ସ୍ମୃତି ଦ୍ୱାରା ଯଦି ସର୍ବଦା ଅଚଳ ରହିବ, ତେବେ ଖୁସିରେ ନାଚିବାକୁ ଲାଗିବ। ଓମ୍ ଶାନ୍ତି।